କେବେ। ଛୋଟବେଳେ ପ୍ରାୟ ଆସିଥିଲି, ସେତେବେଳେ ମନ ହିଁ ନଥିଲା। 18 ବର୍ଷ ପରଠୁ ହିଁ ମୁଁ ଆସିଛି।
ଆଜି ପ୍ରଥମ ଆସିଛନ୍ତି?
ନାଇଁ, 18 ବର୍ଷ ପରେ ମୁଁ ଆସିଛି ବହୁତ ଥର, କିନ୍ତୁ ଅପରେସନ୍ ସରିବା ପରେ ଏଇଟା ମୋର ପ୍ରଥମ ଥର ହିଁ ଆସିଛି।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛି। ଆଜି ଅଗଣିତ ଭକ୍ତବନ୍ଧୁମାନେ ଦେଖୁଛନ୍ତି। ଆପଣଙ୍କ ନାଁ, କୋଉଠୁ ଆସିଥିଲେ?
ମୋର ନାମ ହେଉଛି ରଶ୍ମି ରଞ୍ଜନ ମିଶ୍ର, ଆସିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ବ୍ଲକରୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖନ୍ତୁ, ୟୁଟ୍ୟୁବରେ ଦେଖୁ ଲାଇଭ୍ ଆଜ୍ଞା।
କେମିତି ଲାଗେ?
ବଢ଼ିଆ ଲାଗେ, ଅତି ସୁନ୍ଦର, ପୁରା ଭାବ ପ୍ରସାରଣ ପୁରା।
ବର୍ତ୍ତମାନ ଜଗନ୍ନାଥଙ୍କୁ ଦେଖି ନାହାନ୍ତି ଆପଣ, ଦର୍ଶନ ପାଇନାହାନ୍ତି, ଏତେ ଭାବ ପ୍ରବଣତା, ଏତେ ହସ ହସ ମୁଖ ଆପଣଙ୍କର କାହିଁକି ଏମିତି?
ବର୍ତ୍ତମାନ ତ ଯାଉଛୁ ଦେଖିବାକୁ। ମୋର ଗୋଟେ ବଡ଼ ଘାଟି ହିଁ ଯାଇଅଛି। ଅପରେସନ୍ ମୋର ଗୋଟେ ଥିଲା, ବଡ଼ ଅପରେସନ୍, ଲିଭରରେ ମୋର ଷ୍ଟୋନ୍ ହେଇଯାଇଥିଲା। ଲିଭରରେ ଷ୍ଟୋନ୍ ହେବାରୁ ଜଗନ୍ନାଥଙ୍କ ପାଖକୁ ଆସିଥିଲି। ଜଗନ୍ନାଥଙ୍କ ପାଖକୁ ଲିଭରରେ ଯେତେବେଳେ ଷ୍ଟୋନ୍ ବାହାରିଲା ଜଣାପଡ଼ିବା ପରେ, ଜଗନ୍ନାଥଙ୍କ ପାଖକୁ ଆସିବା ପରେ ଜଗନ୍ନାଥଙ୍କୁ କହିଥିଲି, ପ୍ରଭୁ ଭଲରେ ଭଲରେ ମୋତେ ଅପରେସନ୍ଟିକୁ କରାଇ ଦିଅନ୍ତୁ ତ ଭଲ ହେବ। ଅପରେସନ୍ ମୋତେ କରାଇଦେଲା ପରେ, ଅପରେସନ୍ ଯେହେତୁ ମୋର ସରିଛି ଏବେ 5-6 ଦିନ ହେଲା, ଏଇ ବର୍ଷା ପାଗ ସକାଶେ ଆସିପାରୁନଥିଲି। ଏବେ ବର୍ତ୍ତମାନ ଆସିଛି ଦର୍ଶନ କରିବାକୁ।
ମାନେ ଆପଣ ଅପରେସନ ହେଇଛନ୍ତି, 5 ଦିନ ଯାଇଛି, ଏମିତି ଜଗନ୍ନାଥ ଆକର୍ଷିତ କରିଛନ୍ତି, ପୁଣି ଆସିଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ।
ଆଜ୍ଞା, ଦର୍ଶନ କରିବାକୁ ଇଚ୍ଛା ତ ହେଲା। ଆଉ ସକାଳୁ ଆଜି ରାତି 4:30ରୁ ଉଠିଲି। 4:30ରୁ ଉଠି ଉଠୁକା ଜଗନ୍ନାଥଙ୍କୁ ପୁରା ଦେଖିବାକୁ ମୋତେ ଇଚ୍ଛା ହେଲା। ସକାଳ 6:30, 7ଟାରୁ ଆମେ ବାହାରିକି ଆସିଲାଣୁ।
ଅପରେସନ କୌଣସି ପ୍ରକାର କିଛି ଜାଣିପାରିଲେନି, ଜଗନ୍ନାଥଙ୍କ ଦୟାରୁ ଆପଣଙ୍କ ଅପରେସନ ସକ୍ସେସ୍ ହେଇଛି।
ଆଜ୍ଞା, ଜଗନ୍ନାଥଙ୍କ ଦୟାରୁ ମୋର ଅପରେସନଟି ପୁରା ବହୁତ ଭଲ ଭାବରେ ହେଇଛି, ପ୍ରଭୁ ଜଗନ୍ନାଥଙ୍କ ଦୟାରୁ।
ଜଗନ୍ନାଥଙ୍କ ପ୍ରତି ଭଲ ପାଇବା କେବେଠୁ ଆସିଲା?
ଜଗନ୍ନାଥଙ୍କ ପ୍ରତି ଭଲ ପାଇବା ମୋର ପ୍ରାୟ ଦଶମ କ୍ଲାସରୁ, 18 ବର୍ଷ ବୟସରୁ, 18-17 ବର୍ଷ ବୟସରୁ। ମୁଁ ଆସିନଥିଲି ଏଇ ଜାଗାକୁ। 18 17 18 ବର୍ଷ ପରେ ହିଁ ମୁଁ ଏଇ ଜାଗାକୁ ଆସିଅଛି। ମୁଁ ଆଗରୁ ଆସିନଥିଲି କେବେ। ଛୋଟବେଳେ ପ୍ରାୟ ଆସିଥିଲି, ସେତେବେଳେ ମନ ହିଁ ନଥିଲା। 18 ବର୍ଷ ପରଠୁ ହିଁ ମୁଁ ଆସିଛି।
ଆଜି ପ୍ରଥମ ଆସିଛନ୍ତି?
ନାଇଁ, 18 ବର୍ଷ ପରେ ମୁଁ ଆସିଛି ବହୁତ ଥର, କିନ୍ତୁ ଅପରେସନ୍ ସରିବା ପରେ ଏଇଟା ମୋର ପ୍ରଥମ ଥର ହିଁ ଆସିଛି।
ଅପରେସନ ହେଲା, ଆପଣ ଲିଭରରେ ଷ୍ଟୋନ୍ ହେଲା, କେବଳ ଜଗନ୍ନାଥ ଭରସା ବୋଲି ଏ ଭାବନା କାହିଁକି ଆସିଲା?
ଜଗନ୍ନାଥଙ୍କର ଭାବନା ବୋଲି ମୋର ତ ସେଇଟା ଗୋଟେ ଜଗନ୍ନାଥଙ୍କ ଭାବନା ବୋଲି। ସେ ଷ୍ଟୋନ୍ ଅପରେସନ୍ ଯେତେବେଳେ ମୁଁ ମେଡ଼ିକାଲକୁ ଗଲି, ସେ ପୁରା କ୍ରିଟିକାଲ ମୋର ପୁରା ଅପରେସନ୍ ପୁରା ଥିଲା। ଲିଭର ଭିତରେ ପୁରା ହେଇଥିଲା, ଗଲ୍ ବ୍ଲାଡରରେ ବି ମୋର ଦୁଇଟି ହେଇଥିଲା ଆଉ ଲିଭର ଭିତରେ ବି ଦୁଇଟି ହେଇଥିଲା। ଚାରୋଟି ଟୋଟାଲ ମୋର ଷ୍ଟୋନ୍ ହେଇଥିଲା। 2 2 ଏମ୍ଏମ୍ର 8 mm ଷ୍ଟୋନ୍ ହେଇଥିଲା ମୋର, ଚାରୋଟି ହେଇଥିଲା। ଜଗନ୍ନାଥଙ୍କ ଦୟାରୁ ଯାହା ହଉ ଭଲ ଭାବରେ ମୋର ଅପରେସନ୍ଟି ସକ୍ସେସଫୁଲ୍ ହେଇଛି।
ଅପରେସନ ଓଟି ଭିତରେ ଆପଣ ଜଗନ୍ନାଥଙ୍କୁ ମନେ ପକେଇଥିଲେ?
ନିଶ୍ଚିତ ଭାବରେ। ଅପରେସନ୍ ଓଟି ଭିତରକୁ ଗଲାବେଳକୁ ଜୟ ଜଗନ୍ନାଥ ହିଁ କହିଛି। ଆଖି ଖୋଲିଲା ବେଳକୁ ଅପରେସନ୍ ହିଁ ମୋର ସରି ହିଁ ଯାଇଛି। ପ୍ରାୟ 5-6 ଘଣ୍ଟା ମୁଁ ଅଚେତରେ ହିଁ ପଡ଼ିଥିଲି। ପ୍ରାୟ 5-6 ଘଣ୍ଟା ଜୟ ଜଗନ୍ନାଥ କହିକି ହିଁ ଓଟି ଭିତରକୁ ଯାଇଛି। 6 ଘଣ୍ଟା ପୁରା ଅଚେତରେ ପଡ଼ିଛି। ଆଖି ଖୋଲିଲା ବେଳକୁ ବି ଅପରେସନ୍ ସକ୍ସେସଫୁଲ୍, ସବୁତକ ହିଁ ଷ୍ଟୋନ୍ ବାହାରି ପଡ଼ିଛି ବହୁତ ଭଲ ଭାବରେ।
ଅପରେସନ ତାମାନେ ଆପଣ କିଛି ଜାଣିପାରିଲେ?
ନା, ଟୋଟାଲ କିଛି ମୁଁ ଜାଣିପାରିନି, ଟୋଟାଲ ବି ଜାଣିପାରିନି। ଆଖି ଖୋଲୁ ଖୋଲୁକା ବି ମୁଁ ଓଟି ଭିତରକୁ ଯେତେବେଳେ ମୋତେ ରୁମ୍ ୱାର୍ଡ଼କୁ ଯେତେବେଳେ ଆଣିଲେ, ମୁଁ ଯାହାହେଲେ ବି ଜୟ ଜଗନ୍ନାଥଙ୍କୁ ବି ମନେ ପକେଇଛି ପ୍ରାୟ।
ମାନେ ଓଟିକି ଗଲେ ଜୟ ଜଗନ୍ନାଥ, ଓଟିରୁ ଆସିଲେ ଜୟ ଜଗନ୍ନାଥ।
ଆଜ୍ଞା, ଓଟି ଭିତରକୁ ଗଲି ଜୟ ଜଗନ୍ନାଥ, ଓଟି ବାହାରକୁ ବି ଆସିଲି ଜୟ ଜଗନ୍ନାଥ କହିକି। ରୁମ୍ ଭିତରେ ହିଁ ଶୋଇଛି, ଶୋଇଛି, ଶୋଇଛି। ତାପର ଦିନ ଯାଇକି ସକାଳକୁ ଯାହାହେଲେ ଟିକେ କିଛି ଜାଣିପାରିଲି। ସେଇଦିନ ହିଁ କିଛି ଜାଣିପାରୁନଥିଲି।
ଜଗନ୍ନାଥଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ଦ୍ୱାରା ଆପଣ ଏତେ ବଡ଼ ଅଘଟଣ ଆପଣ ହେଇଥାନ୍ତା, ଆଗକୁ କ'ଣ ବଡ଼ ହେଇଥାନ୍ତା, କ'ଣ ହେଇଥାନ୍ତା ଆମେ ଜାଣିନେ, କିନ୍ତୁ
ଡକ୍ଟର ହିଁ କହିଥିଲେ ତ, ଯଦି ଆଉ ପ୍ରାୟ ଦେଢ଼ ମାସ 2 ମାସ ଯଦି ହେଇଯାଇଥାନ୍ତା, ଏଇଟା ଯଦି ରୋଗଟା ବି ଜଣା ପଡ଼ିନଥାନ୍ତା, କ୍ୟାନ୍ସରକୁ ବି ଆଟାକ୍ କରିଥାନ୍ତା। ତ ଯାହା ହଉ ଭଗବାନଙ୍କ ଦୟାରୁ ରୋଗଟା ଜଣା ପଡ଼ିଗଲା। ଜଣା ପଡ଼ିବା ପରେ ବି ଅପରେସନ୍ ବି ସକ୍ସେସଫୁଲ୍ ହେଇଛି। ଯାହା ହଉ ପ୍ରଭୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ।
ଯାହା ହଉ ମହାପ୍ରଭୁ ଆପଣଙ୍କୁ କୃପା କରିଛନ୍ତି, କୃପା କରୁଥାନ୍ତୁ। ଏମିତି ହସ ହସ ମୁହଁ ଆପଣଙ୍କର ରହୁ, ଏମିତି ନିରୋଗୀ ରୁହନ୍ତୁ, ମହାପ୍ରଭୁ ନିରୋଗୀ ରଖନ୍ତୁ ଆଉ ମହାପ୍ରଭୁଙ୍କ ପାଖକୁ ଟାଣିକି ଆଣୁଥାନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଅନେକ ଅନେକ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।